ବ୍ରାଣ୍ଡ ନବୀନଙ୍କୁ ନେଇ ପ୍ରଚାର କରିବ ବିଜେଡି। ଦଳୀୟ ଚିହ୍ନ ଓ ନବୀନଙ୍କର ଇମେଜକୁ ନେଇ ଭୋଟ ମାଗିବାକୁ ନିଷ୍ପତ୍ତି ନେଇଛି ବିଜେଡି। ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଅପିଲ କରିଛନ୍ତି, ପ୍ରାର୍ଥୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଭୋଟ ଦିଅନ୍ତୁ। 2019 ନିର୍ବାଚନ ଭଳି ସ୍ୱତନ୍ତ୍ର ବସ୍ରେ ପ୍ରଚାର ମଇଦାନକୁ ନବୀନ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି।
2019 ନିର୍ବାଚନ ବେଳେ ଏମିତି ଚିତ୍ର ସାମ୍ନାକୁ ଆସିଥିଲା। 2024ରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବସ୍ରେ ଓଡ଼ିଶାର ଅଧିକାଂଶ ସ୍ଥାନ ବୁଲିପାରନ୍ତି।
ନିର୍ବାଚନକୁ ନେଇ ସବୁବେଳେ ସଠିକ୍ ଭାବେ ପୂର୍ବାନୁମାନ କରିବା ସହଜ ନୁହେଁ, କାରଣ ଭୋଟରଙ୍କ ମନରେ କ'ଣ ଚାଲିଛି ତାହା ସହଜେ ଜଣାପଡ଼େନି। କିନ୍ତୁ ବିଜେଡି ଜାଣିଛି, ଯାହା ଯେତେ ଅନିଶ୍ଚିତତା ଥିଲେ ମଧ୍ୟ ନବୀନ ବ୍ରାଣ୍ଡ ସବୁବେଳେ କାମ କରେ। ତେଣୁ 2019 ନିର୍ବାଚନ ପରି ଏଥର ମଧ୍ୟ ନବୀନଙ୍କୁ ନେଇ ସାରା ଓଡ଼ିଶାରେ ପ୍ରଚାର ପାଇଁ ବିଜେଡି ପ୍ଲାନ୍ କରୁଥିବା କୁହାଯାଉଛି।
ରବିବାର ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ 5ଟି ଅଧ୍ୟକ୍ଷ ଅଭିଭାଷଣ ରଖିଥିଲେ। ଏଥିରେ ପାଣ୍ଡିଆନ କହିଥିଲେ, ବିଜେଡି ରେକର୍ଡ ବ୍ୟବଧାନରେ ବିଜୟ ହେବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ବିଜେଡି 3/4 ଆସନରେ ବାଜିମାତ କରିବ। 147 ବିଧାନସଭା, 21 ଲୋକସଭାରେ ନବୀନ ଠିଆ ହୋଇଛନ୍ତି। ତେଣୁ ପ୍ରାର୍ଥୀ ନୁହେଁ, ବରଂ ନବୀନ ଏବଂ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନେଇ, ଦୁଇଟା ଆଶୀର୍ବାଦ। ଏମପିରେ ବି ଆମେ ଲାଗିବାର ଅଛି। ଯୋଉ ବି ଆମେ ସମ୍ମାନ ପାଇ ନାଇଥିଲୁ 2019ରେ, ଫୁଲ ସମ୍ମାନ ପାଇ ନାହିଁ ଆମେ 2019ରେ ଏମପି ଇଲେକ୍ସନରେ, ଠିକ ହେ? ଏଇଟାକୁ ମନେ ରଖିବେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ।
ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ, ନିର୍ବାଚନ ପୂର୍ବରୁ ନବୀନ ଯଦି ଓଡ଼ିଶାର ଅଧିକାଂଶ ଅଞ୍ଚଳ ବୁଲି ପ୍ରଚାର କରନ୍ତି, ତେବେ ବିଜେଡିକୁ ଲାଭ ମିଳିବ, କାରଣ ଗତ 25 ବର୍ଷ ହେଲା ଏହି ବ୍ରାଣ୍ଡ ବିଜେଡିକୁ ସଫଳତା ଦେଉଛି।
ବିଜେଡି ଯେଭଳି ଭାବରେ ବିଧାନସଭା ପ୍ରାର୍ଥୀ ଦେଉଛି, ଆପଣ ଯିଏ ଯାହା କହୁନା କି ବେଳେ ହେଲେ ମଧ୍ୟ ବିଧାନସଭା ପ୍ରାର୍ଥୀ କ୍ଷେତ୍ରରେ ବହୁତ ସତର୍କତା ସେମାନେ ଅବଲମ୍ବନ କରୁଛନ୍ତି। ଆଉ ଯାହା କହିଲେ ନବୀନ ପଟ୍ଟନାୟକ ବିଜେଡିର ଚିହ୍ନ ଶଙ୍ଖ ଚିହ୍ନ ପ୍ଲସ୍ ସେ ଯେଉଁଭଳି ପ୍ରାର୍ଥୀ ବାଛୁଛନ୍ତି, ସେଟା 3/4 ସ୍ଥାନ ହୁଏତ ଦଳ ହାସଲ କରିବା କିଛି ଅସମ୍ଭବ ନୁହେଁ। କିନ୍ତୁ ସେଥିରେ କେବଳ ନବୀନଙ୍କ ମୁହଁ ଶଙ୍ଖ ଚିହ୍ନରେ ସବୁ ଭୋଟ ହେଇଯିବ, ଏହା ମଧ୍ୟ ନୁହେଁ।
ସେ କାମ କରୁଛନ୍ତି ସେଇ ଲାଇନରେ, ସେ ଯାହା କହିଛନ୍ତି ସେଟାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଲୋକମାନେ ବହୁତ ଭଲ ପାଉଛନ୍ତି। ଆଉ ଆପଣ ଦେଖିବେ, ଗତ 5 ବର୍ଷ ଭିତରେ ଡେଭଲପମେଣ୍ଟାଲ କାମ ଆକାଶକୁ ଛୁଇଁଛି। ଏ ସତ କଥା, ଲୋକମାନେ ତ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ, ଆଉ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତ ନ୍ୟାଚୁରାଲି ଦିଟା ହିଁ ହେଉଛି ଆମମାନଙ୍କ ଆସେଟ୍।
ଏପ୍ରିଲ 18ରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 25 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ। କୁହାଯାଉଛି, 25 ତାରିଖ ପରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର।